ଯୁଗ ପୁରୁଷ ଭାବେ ଗାନ୍ଧିଜୀଙ୍କୁ ଅଭିହିତ କଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର କର୍ମମୟ ଜୀବନ, ବିଶେଷ କରି 1920ରୁ 1947 ମସିହାରେ ଗାନ୍ଧୀଜୀ
ଉଦ୍ଘାଟନ କରିବେ। ଏହି ଅବସରରେ ଏହି ଜାତୀୟ ଉତ୍ସବରେ, ଏହି ରାଜ୍ୟସ୍ତରୀୟ ସମାରୋହ ଆମେ ଭାରତ ବର୍ଷକୁ କିଭଳି ଆହୁରି ଆଗକୁ ନେବା ସେ ସମ୍ପର୍କରେ ସଂକଳ୍ପ କରିବେ ଆଜିର ଛାତ୍ର ଏବଂ ଯୁବ ସମାଜ। ଛାତ୍ରଛାତ୍ରୀମାନଙ୍କୁ ଆମେ ହୃଦୟରୁ ସ୍ୱାଗତ ଜଣାଉଛୁ ଏହି କାର୍ଯ୍ୟକ୍ରମକୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନଙ୍କୁ ଏହି ଅବସରରେ କ୍ୟାପ୍ ଏବଂ ଫ୍ଲାଗ ପ୍ରଦାନ କରାଯାଇଛି, ସମସ୍ତେ ଦୟାକରି ନିଜ ନିଜର କ୍ୟାପ୍କୁ
ହ୍ୟାଲୋ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅନୁରୋଧ ରକ୍ଷାପୂର୍ବକ ଗାନ୍ଧିଜୀଙ୍କର ପ୍ରଥମ ଓଡ଼ିଶା ଆଗମନ ହୋଇଥିଲା 23 ମାର୍ଚ୍ଚ 1921 ମସିହା ଦୋଳ ପୂର୍ଣ୍ଣିମାରେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଭବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ଡକ୍ଟର ହରେକୃଷ୍ଣ ମହତାବ ଆଦି ଓଡ଼ିଶାର ତୁଙ୍ଗ ନେତୃବର୍ଗ।
ମହାମନ୍ତ୍ର କରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଦ୍ବୁଦ୍ଧ କରିଥିଲେ କୋଟି କୋଟି ନରନାରୀ। ଲୁଣ ଓ ଖଦର ଥିଲା ସେମାନଙ୍କର ଅସ୍ତ୍ର। ଏକ ଐତିହାସିକ ମହାସଂଗ୍ରାମ ଜରିଆରେ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରି ଆମର ଏହି ବିଶାଳ ଭୂଖଣ୍ଡ ଆରମ୍ଭ କରିଥିଲା ନିଜର ଜୟଯାତ୍ରା।
ପରେ ପରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ପ୍ରଦାନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପ୍ରଦାନ ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବରେ ଜାତୀୟ ସଙ୍ଗୀତ ଗାନ କରିବେ।
କହିଛନ୍ତି, "We have killed his body, but the spirit in him, which is a light from above, will penetrate forever far into space and time and inspire countless generations for nobler living." ମହାମାନବଙ୍କର ଆତ୍ମା ଆଜି ଏ ଜାତିର ପଥ ପ୍ରଦର୍ଶକ ହେଉ।
ଏହି ପ୍ରଦର୍ଶନୀ ମାଧ୍ୟମରେ ଦେଖିପାରିବା। ସମସ୍ତଙ୍କୁ ପୁଣି ଥରେ ଆମେ ସ୍ୱାଗତ ଜଣାଉଛୁ। ଇତିହାସ କେବଳ ସମୟ ପ୍ରବାହ ବା ଘଟଣାବଳୀର ଲିଖିତ ବିବରଣୀ ନୁହେଁ। ଯଦି ଆମେ ଅତୀତରୁ କିଛି ଶିଖିବା ଏବଂ ଭବିଷ୍ୟତର ଉଜ୍ଜ୍ୱଳ ନକ୍ସା ନିର୍ମାଣ କରିବା, ତେବେ ଇତିହାସ ଆମ ପାଇଁ ଗର୍ବିତ ହୋଇପାରିବ। ଏ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ବହୁ କଷ୍ଟଲବ୍ଧ ଓ ପ୍ରାଣବଳିରେ ମିଳିଛି ଏ ସ୍ୱାଧୀନତା। ଏ ସ୍ୱାଧୀନତା ସଂଗ୍ରାମ ଆମକୁ ଶିକ୍ଷା ଦେଇଛି ଆମେ ଭାରତବର୍ଷର ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ଆନୁଷ୍ଠାନିକ ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି ଅଭିବାଦନ ମଞ୍ଚ ନିକଟରେ। ଆନୁଷ୍ଠାନିକ ଭାବରେ ତାଙ୍କୁ ସ୍ୱାଗତ ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏଇମାତ୍ର ଆସି ପହଞ୍ଚିଛନ୍ତି। ଆମର ଶୌର୍ଯ୍ୟ ଐଶ୍ୱର୍ଯ୍ୟର ପ୍ରତୀକ ବାରବାଟୀ ଦୁର୍ଗ, ସେଇ ବାରବାଟୀ ଦୁର୍ଗର ଏକ ସୁନ୍ଦର ଚିତ୍ରକୃତି ମଧ୍ୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରବେଶ କରିଛନ୍ତି। ଜାତୀୟ ପତାକା ଉତ୍ତୋଳନ କରିବେ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ।
ଗାନ୍ଧିଜୀଙ୍କର ଭିନ୍ନ ଭିନ୍ନ ସମୟରେ ଓଡ଼ିଶା ଆଗମନ ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନମାନ ଆଣି ଐତିହାସିକ ସଫଳତା ଆଣିଦେଇଥିଲା। ଓଡ଼ିଶାର ନେତାମାନେ ତାଙ୍କ ବାର୍ତ୍ତାକୁ ଆଗେଇ ନେଇଥିଲେ। ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟକଥନ ଦ୍ୱାରା ସାରା ବିଶ୍ୱକୁ ଚମତ୍କୃତ କରିଥିଲେ। ପ୍ରାକୃତିକ ପରିବେଶ ମଧ୍ୟରେ ସତ୍ୟ ଓ ସାଧୁତାର ଅନୁଶୀଳନ ମାଧ୍ୟମରେ ମାନସିକ ଶକ୍ତି ପ୍ରାପ୍ତ ହୁଏ ବୋଲି ସେ ଏହି ଉଦ୍ଭ୍ରାନ୍ତ ମଣିଷ ସମାଜକୁ ଅଭୟବାଣୀ ଶୁଣାଇଥିଲେ। ତାଙ୍କର ଶହୀଦତ୍ୱ ମଧ୍ୟ ଇତିହାସର ଏକ ଗତାନୁଗତିକ ଧାରା। ମାତ୍ର ଜୀବନରେ ତଥା ମୃତ୍ୟୁରେ ସେ ମହିୟାନ। ସେଥିପାଇଁ ତାଙ୍କ ବିଷୟରେ କହିବାକୁ ଯାଇ ଡକ୍ଟର ରାଧାକୃଷ୍ଣନ କହିଛନ୍ତି, "We have killed his body, but his
ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, Sardar Patel, Maulana Azad, Doctor B.R. Ambedkar, Doctor Rajendra Prasad, Utkal Mani Pandit Gopabandhu Das, Utkal Gaurav Madhusudan Das, Nabakrishna Chaudhary, Gopabandhu Chaudhary, Shahid Lakshman Nayak, Bir Surendra Sai, Bakshi Jagabandhu, Ma Rama Devi, Malati Chaudhary, Doctor Harekrishna Mehtab, Biju Patnaik ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରେ। ଚଳିତ ବର୍ଷ ସାରା ବିଶ୍ୱ ମହାତ୍ମା ଗାନ୍ଧୀଙ୍କ 150th birth anniversary ପାଳନ କରୁଛି। ଗାନ୍ଧୀଜୀଙ୍କ ବିଚାର ଓ ଆଦର୍ଶର ରେଲେଭାନ୍ସ ଆଜି ଆମେ ଅଧିକ ଅନୁଭବ କରୁଛୁ। ଅହିଂସାକୁ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବୁଲରେ ରଖିବା ପାଇଁ ମୁଁ ଦାବି କରି ଆସିଛି। I again reiterate it. ଏହା ସାରା ବିଶ୍ୱରେ ଆମ ଗଣତନ୍ତ୍ରର ଗୌରବକୁ ଆହୁରି ବୃଦ୍ଧି କରିବ।
ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ। ସାଧାରଣ ଲୋକକୁ ତାର ହକ୍ ଦେବା ପାଇଁ ଆମେ 5T ମନ୍ତ୍ର କାର୍ଯ୍ୟକାରୀ କରିଛୁ। ଏହି 5T ମନ୍ତ୍ର ଆଡମିନିଷ୍ଟ୍ରେସନକୁ ଅଧିକ ଆକାଉଣ୍ଟେବଲ ଓ ରେସ୍ପନ୍ସିବଲ କରିବାରେ ସଫଳ ହେବ। ଲୋକଙ୍କ ସେବା ପାଇଁ ଏ ସରକାର, ଲୋକଙ୍କ ପାଇଁ ସରକାର ଚାଲିଛି। ଲୋକଙ୍କ ଟଙ୍କାରେ ସରକାର ଚାଲୁଛି। ଗଣତନ୍ତ୍ରର ହିଁ ଶ୍ରେଷ୍ଠ। ତେଣୁ ଆମେ ପାଇଁ ଆପଣମାନଙ୍କ ଫିଡବ୍ୟାକ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ 5Tକୁ ଭିତ୍ତି କରି ଆମେ ଆରମ୍ଭ କରିଛୁ ମୋ ସରକାର କାର୍ଯ୍ୟକ୍ରମ। 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରୁ ଏହା ଆରମ୍ଭ ହେବ। ଫାର୍ଷ୍ଟ ଫେଜ୍ ଏହା ସବୁ ଥାନା ଓ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କାର୍ଯ୍ୟକାରୀ ହେବ। ନେକ୍ସଟ ଫେଜ୍ରେ ମାର୍ଚ୍ଚ 2020 ସୁଦ୍ଧା ସବୁ ବିଭାଗ ଏହାକୁ କାର୍ଯ୍ୟକାରୀ କରିବ। ମୁଁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନିଜେ ଆପଣମାନଙ୍କୁ ଫୋନ୍ କରିବି। ଥାନା ଓ ହସ୍ପିଟାଲରେ ଆପଣ କିପରି ରେସ୍ପନ୍ସ ପାଇଲେ ସେ କଥା ବୁଝିବି। ଥାନାରେ ଆପଣମାନଙ୍କ ଅଭିଯୋଗକୁ କିପରି ଗୁରୁତ୍ୱ ଦିଆଗଲା ସେ କଥା ବୁଝିବି। ହସ୍ପିଟାଲରେ ଆପଣ କିପରି ସେବା ପାଇଲେ ସେ କଥା ପଚାରି ବୁଝିବି। ସରକାରୀ ଅଫିସରେ ଆପଣମାନଙ୍କ ଅନୁଭବ ବିଷୟ ପଚାରି ବୁଝିବି। ମନ୍ତ୍ରିମଣ୍ଡଳରେ ମୋ ସହଯୋଗୀ ମନ୍ତ୍ରୀମାନେ ମଧ୍ୟ ଆପଣମାନଙ୍କୁ ଫୋନ୍ କରିବେ। ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିବି। ରାଜ୍ୟ ଜିଲ୍ଲାର ସିନିୟର ଅଫିସର ମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫିସରେ ମିଳିଥିବା ସେବା ବିଷୟରେ ଆପଣମାନଙ୍କ ଠାରୁ ପଚାରି ବୁଝିବେ। ଆପଣମାନେ ଜାଣନ୍ତି, ଓଡ଼ିଶାର ସବୁ ଗାଁକୁ ବିଜୁଳି ଯାଇଛି, କିନ୍ତୁ ଯଦି କାହା ଘରକୁ ଇଲେକ୍ଟ୍ରିଫିକେସନ କନେକ୍ସନ ଯାଇନାହିଁ, ତେବେ ସେମାନେ ଏଥିପାଇଁ ପଞ୍ଚାୟତକୁ ଆପ୍ଲିକେସନ ଦିଅନ୍ତୁ। 48 ଆୱାର୍ସ ମଧ୍ୟରେ ବିଜୁଳି କନେକ୍ସନ ଦିଆଯିବ। ମୋର ବିଶ୍ୱାସ, ଆମର ଏହିସବୁ କାର୍ଯ୍ୟକ୍ରମ ସରକାର ଲୋକଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ସାଧାରଣ ଲୋକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଆସନ୍ତୁ, ଲୋକଙ୍କ ପାଇଁ, ଲୋକଙ୍କ କଲ୍ୟାଣ ପାଇଁ ଓ ଏକ ନୂଆ ଓଡ଼ିଶା ପାଇଁ ସମସ୍ତେ ମିଳିମିଶି କାମ କରି ଚାଲିବା। ଜୟ ହିନ୍ଦ।
ରାଜ୍ୟର ବିକାଶର ମହାପର୍ବରେ ସାମିଲ ହେବା ନିମନ୍ତେ ରାଜ୍ୟବାସୀଙ୍କୁ ନିଜ ଅଭିଭାଷଣରେ ଆହ୍ୱାନ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। We express our heartfelt gratitude to the Honorable Chief Minister for addressing the 4.5 crore people of the state. ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମବେତ ଭାବେ ଜାତୀୟ ସଙ୍ଗୀତ ଗାନ କରିବେ। ସଙ୍ଗୀତ ପରିଚାଳନା କରିଛନ୍ତି ଗୁରୁ ଶ୍ରୀ ପ୍ରଦୀପ କୁମାର ଦାସ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଅନୁରୋଧ। Ladies and gentlemen, kindly stand in attention for the national anthem.